ଇଣ୍ଡିଆ ଖେଳିଲା ବେଳେ ଟିକେ କଷ୍ଟ ହୁଏ, କ'ଣ ପାଇଁ କି ଆପଣ ଯେଉଁ ସେମ୍ କଣ୍ଟ୍ରି ସହିତ ଖେଳନ୍ତି ଆଉ ସେ ଆପଣଙ୍କର ୱିକନେସ୍ ଜାଣନ୍ତି କି କ'ଣ ୱିକନେସ୍ ଅଛି, କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଆପଣଙ୍କର ଅଛି, ସବୁ ଜାଣନ୍ତି। ତ ତାଙ୍କ ସହିତ ଖେଳିବା ସହଜ ହୁଏ ନାହିଁ। ସହଜ ନଥିଲା 2018 ଅପେକ୍ଷା 2023ରେ, ବଟ୍ ଲୋକଙ୍କର ଆଶା ଭରସା ଥିଲା ଯେଉଁଟାକି ମୋତେ ଏତେ ଆଗେଇ ନେଇଥିଲା।
ସୁନା ନେଇ ଫେରିଛନ୍ତି ସୁନା ପୁଅ ନିଜ ମାଟିକୁ। ଆଜି ସୁନା ପୁଅ ପ୍ରମୋଦ ଭଗତ ଫେରିଛନ୍ତି, ହାତରେ ଗୋଲ୍ଡ ମେଡାଲ ଏବଂ କେବଳ ଗୋଲ୍ଡ ନୁହେଁ, ଗୋଲ୍ଡ ସହିତ ଦୁଇ ଦୁଇଟି ବ୍ରଞ୍ଜ ମେଡାଲ ମଧ୍ୟ। ପ୍ରଥମେ କଂଗ୍ରାଚୁଲେସନ୍ ପ୍ରମୋଦ, କେତେ ଉତ୍ସାହିତ ଅଛନ୍ତି? ତିନୋଟି ମେଡାଲ ନେଇ ପୁଣି ଫେରିଛନ୍ତି ନିଜ ମାଟିକୁ।
ଗୋଟେ ମିନିଟ୍।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଫ୍ୟାନ୍ ଫଲୋଅରଙ୍କର ଭଲ ପାଇବା ଯେ ଛାତିରେ ଏକ ଅଟୋଗ୍ରାଫ ନେବା ପାଇଁ ଚାହିଁଥିଲେ, ଯାହାକୁ ଗୋଟେ କାର୍ଟୁନର ରୂପରେଖ ଦେଉଛନ୍ତି ପ୍ରମୋଦ। ଆଉ ଯେଉଁ ଭଲ ପାଇବା ସେ ବାଣ୍ଟୁଛନ୍ତି, କେବଳ ମନରେ ନୁହେଁ, ନିଜ ହାତର କଳାକୃତିର ଯାଦୁ ମଧ୍ୟ ଦେଇଛନ୍ତି ତାଙ୍କ ଛାତିରେ। କେତେ କେତେ ଉତ୍ସାହିତ ଅଛନ୍ତି ପ୍ରମୋଦ ଆଜି?
ବହୁତ ଉତ୍ସାହିତ ଅଛି ମୁଁ କି ମୁଁ ଆମ ଓଡ଼ିଶାକୁ ଫେରିଛି ଗୋଲ୍ଡ, ଗୋଟେ ଗୋଲ୍ଡ, ଦୁଇଟା ବ୍ରୋଞ୍ଜ ନେଇକି।
କେତେ ଚ୍ୟାଲେଞ୍ଜ ଥିଲା ଲାଷ୍ଟ ଥର 2018 ଆଉ 2023 ଭିତରେ?
ନିଶ୍ଚୟ, ଆପଣ ଯେମିତି ଧୀରେ ଧୀରେ ବଢ଼ି ଚାଲେ ଗେମ୍ଟା, ଯେମିତି ଯେମିତି ସ୍ତର ବଢ଼ି ଚାଲେ, ସେମିତି ଗେମ୍ର କ୍ୱାଲିଟି ବି ବହୁତ ବଢ଼ି ଚାଲେ। ଆଉ ଆମର ସହଜ ନଥିଲା 2018 ଅପେକ୍ଷା 2023ରେ, ବଟ୍ ଲୋକଙ୍କର ଆଶା ଭରସା ଥିଲା ଯେଉଁଟାକି ମୋତେ ଏତେ ଆଗେଇ ନେଇଥିଲା।
ସଫଳତା ପାଇବା ଯେତିକି କଷ୍ଟ, ତାକୁ ବଜାୟ ରଖିବା ତାଠୁ ଅଧିକା।
ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଆପଣ ଯେତେବେଳେ ଶିଖରରେ ପହଞ୍ଚି ସେ ଶିଖର ରହିବାର ଯେଉଁ ଇମ୍ପୋର୍ଟାନ୍ସ ଥାଏ, ସେଇଟା ବଜାୟ ରଖିବା ସହଜ ନଥାଏ। ବଟ୍ କିନ୍ତୁ ଲୋକଙ୍କର ଏତେ ସହଜ ସପୋର୍ଟ ଅଛି, ଯେଉଁଟାକି ମୋତେ ବହୁତ ପଜିଟିଭ୍ ୱେଭ୍ ଦିଏ, ଯେଉଁଥିରେ କି ମୁଁ ଯାଇ ଆଗକୁ ଯାଇକି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ମୁଁ ଗୋଲ୍ ଆଣିପାରେ।
ଫାଇନାଲରେ ଓହ୍ଲେଇଥିଲେ ଷ୍ଟେଜକୁ ଖେଳିବା ପାଇଁ, ସେଇ ସମୟରେ ଯେତେବେଳେ ଇଣ୍ଡିଆ ଇଣ୍ଡିଆ ହେଇଥିଲା ଖେଳ, କ'ଣ ଭାବିଥିଲେ, ମନ ଭିତରେ କ'ଣ ଆସିଥିଲା?
ନିଶ୍ଚୟ, ଇଣ୍ଡିଆ ଇଣ୍ଡିଆ ଖେଳିଲା ବେଳେ ଟିକେ କଷ୍ଟ ହୁଏ, କ'ଣ ପାଇଁ କି ଆପଣ ଯେଉଁ ସେମ୍ କଣ୍ଟ୍ରି ସହିତ ଖେଳନ୍ତି ଆଉ ସେ ଆପଣଙ୍କର ୱିକନେସ୍ ଜାଣନ୍ତି କି କ'ଣ ୱିକନେସ୍ ଅଛି, କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଆପଣଙ୍କର ଅଛି, ସବୁ ଜାଣନ୍ତି। ତ ତାଙ୍କ ସହିତ ଖେଳିବା ସହଜ ହୁଏ ନାହିଁ। ବଟ୍ ଫାଇନାଲି ମୁଁ ତାକୁ ଓଭରକମ୍ କରି ଆଗକୁ ବଢ଼ିଲି ଆଉ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗୋଲ୍ଡ ନେଇପାରିଛି।
ଅଲମ୍ପିକ୍ ପାଇଁ ପ୍ରସ୍ତୁତ ହେବେଲେଣି, କାରଣ ରାସ୍ତା ଏବେ ପୁରା ଖୋଲା?
ନିଶ୍ଚୟ, ଅଲମ୍ପିକ୍ ପାଇଁ ମୋର ବାଟଟା ଖୋଲି ଯାଇଛି, ବଟ୍ ରାସ୍ତା ସହଜ ନୁହେଁ। ମୁଁ ଏପର୍ଯ୍ୟନ୍ତ କହୁଛି, ମୋ ପାଇଁ ଯେପର୍ଯ୍ୟନ୍ତ ଆପଣ ରାସ୍ତାକୁ ପାରି କରନ୍ତିନି, ସେ ପର୍ଯ୍ୟନ୍ତ ବାଟ କେବେ ସରେ ନାହିଁ। ନିଶ୍ଚୟ ଆମ ଅଲମ୍ପିକ୍ର ବାଟ ଖୋଲି, ବଟ୍ ଏପର୍ଯ୍ୟନ୍ତ ମୁଁ ଅଲମ୍ପିକ୍ରେ ପ୍ରବେଶ କରିନାହିଁ। ତ ମୁଁ ଆଶା କି ମୁଁ ଆହୁରି କଠିନ ପରିଶ୍ରମ କରିବି ଆଉ ଆମ ଅଲମ୍ପିକ୍ର ଯେଉଁ ବାଟ ଖୋଲିକି ସେଠି ଯାଇକି ଉତ୍ତୀର୍ଣ୍ଣ ହେବା ଚେଷ୍ଟା କରିବି।
ଓଡ଼ିଶା ପହଞ୍ଚିଛନ୍ତି, ପ୍ରଥମେ କାହା ପାଖକୁ ଯିବେ?
ନିଶ୍ଚୟ, ଆମର ଯେମିତି ଆମେ ଭାରତକୁ ଆସିଲେ ଆମ ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରୁ, ସେମିତି ଆମର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଆମର ଇଣ୍ଟରାକ୍ସନ୍ ଅଛି, ଯେଉଁଟାକି ଏବେ ଆଉ ଘଣ୍ଟେ 2 ଘଣ୍ଟାରେ ଅଛି। ତ ସେମ୍ ଆମେ ଯାଇକି ତାଙ୍କ ସହିତ ଏବେ ଦେଖା କରିବୁ ଆଉ ତାଙ୍କର ଆପ୍ରିସିଏସନ୍ ନେଇକି ଆସିବୁ।
PM ଯେତେବେଳେ ଦେଖା ହେଇଥିଲେ, କ'ଣ କହିଥିଲେ, କ'ଣ ମେସେଜ ଦେଇଥିଲେ?
ନିଶ୍ଚୟ, ସେ କହିଥିଲେ କି ସବୁ ଖେଳାଳି ବହୁତ ମହତ୍ତ୍ୱପୂର୍ଣ୍ଣ, କ'ଣ ପାଇଁ କି ଆପଣ 140 କୋଟିରୁ ସିଲେକ୍ଟ ହେଇକି ଆସିଛନ୍ତି ଆଉ ଏଇଟା ଗୋଟେ ସହଜ କଥା ନୁହେଁ। ମେଡ଼ାଲ ଇମ୍ପୋର୍ଟାଣ୍ଟ ନାହିଁ କି ମେଡ଼ାଲ ଆସିଲା ନ ଆସିଲା ସେଇଟା କିଛି ନାହିଁ, ବଟ୍ ଦେଶ ଆପଣଙ୍କୁ ସମାନ୍ତର ହିସାବରେ ଦେଖିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିଲେ ପ୍ରମୋଦ ଭଗତ, ଯିଏକି ସୁନା ନେଇ ଓଡ଼ିଶାକୁ ଫେରିଛନ୍ତି ଆଉ ଉତ୍ସାହିତ। କେବଳ ସିଏ ନୁହନ୍ତି, ତାଙ୍କର ସାଙ୍ଗସାଥି, ଭଲ ପାଇବା, ଫ୍ୟାନ୍ ଫଲୋଅର ସମସ୍ତେ ଏକାଠି ହେଇଛନ୍ତି। ତାଙ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଦୌଡ଼ି ଆସିଛନ୍ତି। ଆଉ ସିଏ କହିବା କଥା, ଯେତେ ଚ୍ୟାଲେଞ୍ଜ ଥିଲା ଖେଳ, ତାହା କେଉଁଠି ନା କେଉଁଠି ଯେତେବେଳେ ନିଜ ମାଟିର ସାଙ୍ଗସାଥି, ଭାଇ କିମ୍ବା ତାଙ୍କ ଯେଉଁ ଫ୍ୟାନ୍ ଫଲୋଅରଙ୍କୁ ଦେଖିଦେଲେ, ସେଇ ଯେଉଁ କଷ୍ଟ କେଉଁଠି ନା କେଉଁଠି ସାଧନ ହେଇଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।